କ୍ରିକେଟ ଦେଖିବାକୁ ଭାରତ ଆସିଥିଲେ ସୀମା ହାଇଦର। ବିଶ୍ୱକପ ପରେ ପାକିସ୍ତାନ ଫେରିଯିବେ। କାନ୍ଦି କାନ୍ଦି ବେହାଲ ହୋଇଗଲାଣି ସଚିନର ଅବସ୍ଥା। କ୍ରିକେଟକୁ ବହୁତ ଭଲ ପାଉଥିଲେ ସୀମା ହାଇଦର। ସେଥିପାଇଁ ବିଶ୍ୱକପ ଦେଖିବାକୁ ଭାରତ ଆସିଥିଲେ। ଆଉ କ୍ରିକେଟରମାନଙ୍କ ମଧ୍ୟରେ ସବୁଠୁ ଅଧିକ ପ୍ରିୟ ସଚିନ ତେନ୍ଦୁଲକର ଥିଲେ। ସେଥିପାଇଁ ସେ ସଚିନ ମୀଣାଙ୍କୁ ବାହା ହୋଇଥିଲେ। ହେଲେ ଏସବୁ ସୀମାର ଗୋଟିଏ ଗୋଟିଏ ପ୍ଲାନ୍। ବିଶ୍ୱକପ ସରିଲା ପରେ ପୁଣି ଥରେ ଭାରତରୁ ପାକିସ୍ତାନ ଚାଲିଯିବ ସୀମା, ଯାହାକୁ ଶୁଣିବା ପରେ କାନ୍ଦି କାନ୍ଦି ବେହାଲ ହୋଇଗଲାଣି ସଚିନର ଅବସ୍ଥା। ହଁ ଆଜ୍ଞା, ଏବେ ସୀମା ସଚିନର ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଏକଥା ସୀମାଙ୍କର ପୂର୍ବତନ ପ୍ରେମିକ ଓସାମା କହୁଛନ୍ତି। ପାକିସ୍ତାନ ୟୁଟ୍ୟୁବର ବାସଦ ଅଲିଙ୍କ ଭିଡିଓରେ ଓସାମା ନାମକ ଜଣେ ବ୍ୟକ୍ତି ଆସିଥିଲେ, ଯିଏ ନିଜକୁ ତାଙ୍କର ପୂର୍ବତନ ପ୍ରେମିକ ବୋଲି କହିଛନ୍ତି। ସୀମାଙ୍କର ପୂର୍ବତନ ପ୍ରେମିକ କହିଛନ୍ତି ଯେ ସୀମାଙ୍କୁ କ୍ରିକେଟ ବହୁତ ପସନ୍ଦ। ସୀମା କେବଳ ବିଶ୍ୱକପ ଦେଖିବା ପାଇଁ ଭାରତ ଯାଇଛି। ସେ ବିଶ୍ୱକପ ଦେଖିବାର କୌଣସି ମୌକା ଛାଡ଼ିବାକୁ ଚାହେଁନି। ବିଶ୍ୱକପ ଦେଖିବା ପରେ ସେ ପୁଣି ପାକିସ୍ତାନ ଫେରି ଆସିବ। ତାଙ୍କ ପୂର୍ବତନ ପ୍ରେମୀ ଏହା ବି କହିଛନ୍ତି ଯେ ସୀମାକୁ ସଚିନ ତେନ୍ଦୁଲକର ବହୁତ ପସନ୍ଦ, ସେଥିପାଇଁ ସଚିନ ମୀଣାଙ୍କୁ ଭାରତରେ ବାଛିଛନ୍ତି। ଏହି କଥାକୁ ନେଇ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି ସଚିନ ମୀଣା। ସେ ଛୋଟ ପିଲା ପରି କାନ୍ଦିବାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହାପରେ ଲୋକମାନେ ଅନୁମାନ କରୁଛନ୍ତି ଯେ ସୀମା ପାକିସ୍ତାନ ଫେରିଯିବେ। ହେଲେ ସାମ୍ନାକୁ ଆସିଥିବା ଭିଡିଓ ଓ ସୀମା ପାକିସ୍ତାନ ଫେରିଯିବା କଥା ଭିତରେ କୌଣସି ସାମଞ୍ଜସ୍ୟ ନାହିଁ, କାରଣ ସୀମା ଅନେକ ଥର କହିଛନ୍ତି ଯେ ସେ ସଚିନଙ୍କୁ ଛାଡ଼ି କୁଆଡ଼େ ବି ଯିବେ ନାହିଁ। Bureau report, Odisha Bhaskar.